ପ୍ରଣାମ ପୃଥିବୀ, ପ୍ରଣାମ ଆକାଶ, ତାଇ ଜଗନ୍ନାଥ ତାଇ ସୂର୍ଯ୍ୟଦେବ ନମ, ଚନ୍ଦ୍ରଦେବ ନମ, ଆକାଶ ଦେବ ନମ, ପୃଥିବୀ ଦେବ ନମ, ବୃକ୍ଷ ଦେବ ନମ, ବୃକ୍ଷରାଜ ନମ। ପିତାମାତା ସମ, ମାତୃ ସମ, ଗୋମାତା ସମ। ଆଜି ଗୋଟେ ଏମିତି ବୃକ୍ଷର ବିଷୟରେ ଆମେ ଜାଣିବା। ଆପଣ ସ୍ୱୟଂ ଜଗତର ନାଥ ଜଗନ୍ନାଥ ଯିଏ ଦାରୁ ବ୍ରହ୍ମ, ଆପଣ ତ ଜାଣିଛନ୍ତି, ଇଏ ସେଇ ବୃକ୍ଷ। ଆ ନାଁ ହେଉଛି ନିମ୍ବ ଗଛ, ନିମ ଗଛ। ଇଏ ପତର ଭାରି ପିତା। ଏ ପତର ପ୍ରକୃତିରେ ପୂର୍ବରୁ ପିତା ନଥିଲା। ଆପଣ ରାମାୟଣ ବିଷୟରେ ଜାଣିଥିବେ, ଯେତେବେଳେ ରାମଚନ୍ଦ୍ର ବାଳିକି ବଧ କଲେ, ଯେଉଁ ଗଛ ଆଡ଼ୁଆଳେ ଲୁଚିକି, ସେଇ ଗଛର ନାଁ ନିମ୍ବ ଗଛ ଥିଲା, କିନ୍ତୁ ସେ ପିତା ନଥିଲା। ଆଉ ବାଳିକି ଯେତେବେଳେ ବଧ କଲେ, ବାଳିକି ଅଭିଶାପ ଦେଇଥିଲା ଗଛକୁ ଯେ ତୁମ ଆଡ଼ୁଆଳେ ଯେଉଁ ଲୁଚିକି ଆଜି ମୋତେ ପ୍ରଭୁ ରାମଚନ୍ଦ୍ର ଆଜି ବଧ କରିଛନ୍ତି ବା ଧନୁତୀର ମାରିଛନ୍ତି, ସେଥିପାଇଁ ତୁମେ ଏ ଗଛ ପିତା ହେଇଯିବ। ସେଥିପାଇଁ ଏ ଗଛ ପିତା ହେଇଗଲା, ନହେଲେ ପୂର୍ବରୁ ଏ ଗଛ ପିତା ନଥିଲା। ଆଉ ବିଷୟରେ ବି ଆପଣ ଦେଖନ୍ତୁ, ଯେଉଁ ଦାରୁ ଆଜି ଆମେ କହୁଛେ ଜଗତନାଥ ଜଗନ୍ନାଥ ସ୍ୱୟଂ ଦାରୁ ଏଇଥିରେ ବି ତିଆରି ନିମ୍ବ ଗଛରେ। ଆଉ ଆପଣ ଆର ଗୋଟେ ଉପକାରିତା କ'ଣ ଦେଖନ୍ତୁ, ଆର କଅଁଳ ପତର ଆପଣ ଯଦି 7ଟା ଦୈନିକ ଖାଇବେ, ଡାଇବେଟିସ୍ ଭଳିଆ ରୋଗ ଇଏ ଭଲ ହେଇଯିବ। ଆହୁରି ଆର ଚର୍ମ ରୋଗର ବହୁତ ଉପକାରିତା ଅଛି। ଚର୍ମ ରୋଗ ପାଇଁ ଆର ଯଦି କାଢ଼ା ତିଆରି କରି ଆପଣମାନେ ପିଇବେ, ଚର୍ମ ରୋଗ ବି ଭଲ ହେଇଯିବ। ଆଉ ଆପଣଙ୍କର ଯେଉଁ ହେଉଛି ଜଣ୍ଡିସ୍ ପାଇଁ ବି ଆର ବ୍ୟବହାର ହେଇପାରୁଛି। ବହୁତ ଆର ଉପକାରିତା ଅଛି। ଏ ନିମ୍ବ ଗଛ ପ୍ରଭୁ ଜଗନ୍ନାଥ ଦାରୁ ବ୍ରହ୍ମ ଯେଉଁ ଏଇଥିରୁ ହିଁ ଦାରୁ ତିଆରି ହୁଅନ୍ତି ନିମ୍ବ ଗଛରୁ। ଆପଣଙ୍କୁ କେମିତି ଭିଡ଼ିଓ ଲାଗିଲା, ଭଲ ଲାଗିଲା କି ନାଇଁ, ଆପଣ ଲାଇକ୍ କରିକି ଜଣାନ୍ତୁ ଏବଂ ସେୟାର କରନ୍ତୁ। ଏମିତି ବି ମୁଁ ଆଗରୁ ପୂର୍ବରୁ ବି କହିଛି କିଛି ବୃକ୍ଷ ବିଷୟରେ, ଏବେ ବି ଆଜି ଏଇ ଯେଉଁ ନିମ ଗଛ ବୃକ୍ଷରେ କିଛି କହୁଛି। ଆଗକୁ ଆହୁରି ଏମିତି କେତେ ବୃକ୍ଷ ଅଛି ସବୁ, ତା ବିଷୟରେ ବି ଆପଣମାନଙ୍କୁ ଜଣେଇବି, ତାର ଉପକାରିତା ବି ଜଣେଇବି। ଆର ତ ଉପକାରିତା ଆମର ଜାଣିଲେ। ହରି ଓମ୍ ତତ୍ସତ୍।